ଘରଡିହ ପଟ୍ଟା ପ୍ରଦାନ ଦାବିରେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଏନ୍ଏସି ଅଫିସ ଘେରାଓ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଖଡ଼ିଆଳ ଏନ୍ଏସି ଅନ୍ତର୍ଗତ ଭୂମିହୀନ ଲୋକଙ୍କୁ ଘରଡିହ ମିଳିନଥିବାରୁ ଦଳିତ ଅଧିକାର ମଞ୍ଚ ଖଡ଼ିଆଳର ଶତାଧିକ ମହିଳା ଏବଂ ପୁରୁଷ ଏନ୍ଏସି ଅଫିସ ଘେରାଓ କରିଥିଲେ। ଏନ୍ଏସିର 1 ନମ୍ବର, 11 ନମ୍ବର ଏବଂ 12 ନମ୍ବର ୱାର୍ଡର ଲୋକମାନେ ଏହି ଘେରାଓରେ ସାମିଲ ହୋଇଥିଲେ। ଘରଡିହ ସମେତ ଗରିବଙ୍କୁ ଘର ପ୍ରଦାନ, ଏନ୍ଏସିର ସ୍ୱଚ୍ଛତା ବିଷୟରେ ଆନ୍ଦୋଳନକାରୀ ଦାବି କରିଛନ୍ତି। ଘରଡିହ ପଟ୍ଟା ସମସ୍ୟାକୁ ନେଇ ଆନ୍ଦୋଳନକାରୀ ଖଡ଼ିଆଳ ଟାଉନ ଥାନାରୁ ଏକ ବିରାଟ ରାଲିରେ ସହର ପରିକ୍ରମା କରି ଏନ୍ଏସି ଅଫିସକୁ ଆସିଥିଲେ। ବିଭିନ୍ନ ସ୍ଲୋଗାନମାନ ଦେଇ ଏନ୍ଏସି ଅଫିସ ଘେରାଉ କରିଥିଲେ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ନୂଆପଡ଼ା ଯାଇଥିବାରୁ ସେ ନ ଆସିବା ଯାଏଁ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ବହୁ ବର୍ଷ ହେବ ଏହି ଘର ଡିହ ନଥିବା ଲୋକେ ଆନ୍ଦୋଳନ କରୁଛନ୍ତି। ଅନେକ ଥର ଏନ୍ଏସି ଅଫିସ ଘେରାଉ କରିଛନ୍ତି, ହେଲେ କିଛି ସୁଫଳ ମିଳିପାରିନାହିଁ। ତେଣୁ ବାଧ୍ୟ ହୋଇ ଆଜି ମହିଳା ନେତ୍ରୀ ମମତା ମଞ୍ଜରୀ ଥାପ ଏବଂ ସମାଜସେବୀ କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଅଫିସ ଘେରାଉ କରାଯାଇଥିଲା।
ମୋର୍ ନାଁ ହଉଛେ ମମତା ମଞ୍ଜରୀ ଥପା, ଆଉ ମୁଁ ଆମ ମହିଳା ମହାସଂଘର ପ୍ରେସିଡେଣ୍ଟ ଅଛେ। ଆଉ ଆମର ଯେନ୍ ଏଇ ଏନ୍ଏସି ଅଫିସ ଘେରାଉ କରାହେଇছে, ଯେନ୍ମାନେ ଜମି ପଟ୍ଟା ନି ପାଇବାର୍, ଗରିବ ଲୋକମାନେ ଜମି ପଟ୍ଟା ନି ପାଇବାର୍, ଯେନ୍ମାନେ ହିତାଧିକାରୀ 40 ବର୍ଷ ହେଲା ସେମାନେ ଜମିରେ ରହୁଛନ୍, ହେଲେ ସେମାନଙ୍କୁ ଜମି ପଟ୍ଟା ନି ଦେବାର୍। ସେଥିର୍ଲାଗି ଆମେମାନେ ଏନ୍ଏସି ଅଫିସକେ ଘେରାଉ କରିଛୁଁ। ଆରୁ ଯେନ୍ ଆମର ଆବାସ ଯୋଜନା ମାନେ ଯେନ୍ ଅଛି, ଆବାସ ଯୋଜନାରେ ଯେନ୍ ହିତାଧିକାରୀ ଏ, ଯେନ୍ମାନେ ପାଇବାର ଯୋଗ୍ୟ ଏ, ହେଲେ ସେମାନେ ନି ପାଇକରି ଅନ୍ୟମାନେ ପାଉଛନ୍। ଯେନ୍ମାନେ ମହାଜନ ସେମାନଙ୍କୁ ଦିଆଯାଉଛି, ଆଉ ଯେନ୍ମାନେ ଗରିବ ଲୋକ ସେମାନେ ଯେନ୍ ଆମର ଘର ଭଡ଼ା କରି କରି ରହୁଛନ୍, ଆରୁ ରହିବାର୍ ଲାଗି ବହୁତ ଅସୁବିଧା ଭୋଗ କରୁଛନ୍। ଆଉ କେତେ କେତେ କୁଡ଼ିଆ ଘର କରି କରି ରହୁଛନ୍। ଏବେ ତ ବର୍ଷା ମାସ ଆସିଯାଉଛେ, ବର୍ଷା ମାସ ହେବା ଯୋଗୁଁ ସେମାନେ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ତେଣୁକରି ଆମେ ଏଇ ଏନ୍ଏସି ଅଫିସକେ ଘେରାଉ କରୁଛୁ। ଆର୍ ଆମ ଏନ୍ଏସିରେ ଯେନ୍ ୱାର୍ଡ଼କେ ଯାଉନ୍ ଆପଣ, ସବୁଆଡ଼େ କେଚଡ଼ା, ସବୁଆଡ଼େ ମଇଳା ଜମା ହଉଛି। ନାଲିରୁ ମଇଳା ମାନେ କାଢ଼ି ଦେଇ କରି ରୋଡ଼େନେ ପକେଇ ଦଉଛନ୍, ଆଉ ସେଟା ଫେର୍ ବିଛି ହେଇଯାଉଛେ, ଫେର୍ ନାଲି ପାଟି ହେଇଯାଉଛେ। ଏବେ ବର୍ଷା ମାସ ଯୋଗୁଁ ଏବେ ଯେ ନାଲି ମାନେ ଚୁଟି ହେଇଯିବା, ତେଣୁ ଲୋକମାନଙ୍କର ଘରକେ ପେନ୍ ପଶବା। ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ଖଡ଼ିଆଳକେ ପୁରା ସ୍ୱଚ୍ଛ ସୁନ୍ଦର ରଖୁନ୍, ଆଉ ସବୁ ନିକେ ପୁରା ମଇଳା କୌଣସି ଜାଗାରେ ଆମେ ଦେଖବା କାଜେ ନି ପାଉ। ସେଥିର୍ଲାଗି ଆମର ଦାବି ଅଛେ। ଆର୍ ଆମେ ଖଡ଼ିଆଳ ଏନ୍ଏସି ଯେନ୍ ଘେରାଉ କରୁଛୁ, ଆଉ ଜମିହୀନ ମାନଙ୍କୁ ଜମିହୀନ
ଯଦି ପ୍ରଶାସନ ନେଇ ଶୁଣବା ବେଲେ ଆପଣ ଆଗାମୀ ଦିନରେ କାଣା କରିବେ?
ଯଦି ପ୍ରଶାସନ ଆମର କଥା ନେଇ ଶୁଣବା, ତାହେଲେ ଆଗେ ଦିନରେ ଆମେ ବଡ଼ ଆନ୍ଦୋଳନ କରମୁ, ପୁରା ରାଜରାସ୍ତାରେ ଆସମୁ, ପୁରା ଲଢ଼େଇ ହେବା ପୁରା ଆମେ, ଆଉ ତାକେ ବହୁତ ଜୋର ନେମୁ ବୋଲିକରି ଆମେ ଆଶା କରୁଛୁ।
ଚରଣ ତାଣ୍ଡି, ଦଳିତ ଅଧିକାର ମଞ୍ଚ ସଭାପତି, ନୂଆପଡ଼ା ଜିଲ୍ଲା। ବାରମ୍ବାର ଆମେ ଦୀର୍ଘ ବର୍ଷ ହେଲା ଆଜ୍ଞା, ବାରମ୍ବାର ଆମେ ଗରିବ ଅସହାୟ ମଜଦୁର ଲୋକମାନଙ୍କର ଲାଗି ଘର ଡିହ ପାଇଁ ଏବଂ ପଟ୍ଟା ପାଇଁ ଆମେ ବାରମ୍ବାର ନିବେଦନ କରୁଛୁ ଖଡ଼ିଆଲ ଏନ୍ଏସିଓ ପାଖରେ, ତହସିଲଦାର ପାଖରେ, କିନ୍ତୁ ଆମକୁ ଅପେକ୍ଷା ସିବା ଆଉ କିଛି ମିଳିନି। ସେଥିପାଇଁ ଆଜି ଆମେ ଏନ୍ଏସି ଅଫିସ ଆମେ ଘେରାଉ କରିଛୁ ଆମର ଜାଗା ପାଇଁ, ଜମି ପାଇଁ, ଜମି ଡିହ ପାଇଁ ଏବଂ ଘର ପଟ୍ଟା ପାଇଁ। ଯେଉଁଦିନ ପର୍ଯ୍ୟନ୍ତ ଏମାନେ ଆମକୁ ଜମି ଡିହ କି ଜାଗା ନ ଦେଇଛନ୍ତି, ପଟ୍ଟା ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ ଜାଗାରେ ବସିଥିବୁ। ଏଇଟା ଆମେ ପ୍ରତିଜ୍ଞା କରିଆସୁଛୁ।
ଏଇଟା ଜାଗା ଭୁଇଁ ନେଇ ସରକାରୀ ଜାଗାକେ ଅଛୁ ଆଜ୍ଞା, ଆମେ ଆମର ପଟ୍ଟା ହବ ବୋଲି ଆମେ ଆସୁଛୁ। ଆମେ ଜାଗା ଆମେ କିଣିସି ଜାଗା।
ତମକେ ପଟ୍ଟା ନାଇଁ ଦେବାର?
ନେ ଦେବାର, ଆମକେ ପଟ୍ଟା ନେ ଦେବାର। ଘର ଆସିଛେ, ପଟ୍ଟା ହେଲେ ଘର ଦେମୁ ବୋଲଛନ୍, ଆମ ଘର ଫିରି ଯାଉଛେ।
ଆଗ
25-30 ବର୍ଷ ହେଲା ଆମେ ବସା ହେଇଛୁ, ଘର ଲେଖା ହେଲେ ବିନା ପଟ୍ଟା ଥି।
ଦେଖିବାକୁ ବାକି ରହିଲା ଏହି ଆନ୍ଦୋଳନକାରୀଙ୍କ ଦୁଃଖ ପ୍ରଶାସନ ଶୁଣୁଛି କେବେ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।